ଶ୍ରୀକ୍ଷେତ୍ର ନିବାସୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କ ଏନ୍ତୁଡ଼ିଶାଳ ଭାବରେ ପରିଚିତ ହେଉଛି କାକଟପୁରର ଦେଉଳି ମଠ। ନବକଳେବର ସମୟରେ ଏହି ଦେଉଳି ମଠ ପାଲଟିଯାଏ ଶ୍ରୀକ୍ଷେତ୍ର। ଏହି ଦେଉଳି ମଠରେ ଦଇତାପତିମାନେ ସ୍ୱପ୍ନାବତୀ ମନ୍ତ୍ର ପାଠ କରି ମା ମଙ୍ଗଳାକୁ ଧ୍ୟାନ କରି ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳା ଦଇତାପତିମାନଙ୍କୁ ସ୍ୱପ୍ନାଦେଶ ଦେଇ ଦାରୁର ଠିକଣା ଦିଅନ୍ତି। ସେଥିପାଇଁ ଏହି ଦେଉଳି ମଠର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଗଜପତି ମହାରାଜଙ୍କ ନେତୃତ୍ୱ ଏବଂ ପରାମର୍ଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ଜାଣିବା ପାଇଁ ସନ୍ଥ ସତ୍ୟାନନ୍ଦ ଦାସ ମହାରାଜଙ୍କ ଆବାହକରେ ରାଜ୍ୟ ତଥା ରାଜ୍ୟ ବାହାରେ ଆରମ୍ଭ ହୋଇଛି ଜଗନ୍ନାଥ ପଞ୍ଚରାତ୍ର। କିଛି ବର୍ଷ ହେବ ଦେଉଳି ମଠରେ ଏହି ଜଗନ୍ନାଥ ପଞ୍ଚରାତ୍ର ଆରମ୍ଭ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବରେ ଏହି ଜଗନ୍ନାଥ ପଞ୍ଚରାତ୍ର ଆରମ୍ଭ ହୋଇଛି। ଏହି ଅବସରରେ ଦେଉଳି ମଠ ପରିସରରେ ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏବଂ ଦୈନନ୍ଦିନ ଶ୍ରୀମନ୍ଦିର ମଧ୍ୟରେ ହେଉଥିବା 24 ଗୋଟି ବେଶକୁ ପ୍ରଦର୍ଶନ କରାଯାଇଛି। ସେହିଭଳି ମହାପ୍ରଭୁଙ୍କ 56 ପ୍ରକାରର ଭୋଗକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ଜଗନ୍ନାଥ ପଞ୍ଚରାତ୍ରର ପ୍ରଥମ ରାତିରେ ମହାପ୍ରଭୁଙ୍କ 24 ବେଶକୁ ଜଗନ୍ନାଥ ପଞ୍ଚରାତ୍ରର ପ୍ରବକ୍ତା ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ, ଛତିଶା ନିଯୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ, ସନ୍ଥ ଶୁଭାନନ୍ଦ ଗିରି ଶୁଭ ଉଦ୍ଘାଟନ କରିଥିଲେ।
ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଜଗତଜନନୀ ମା ମଙ୍ଗଳାଙ୍କର ଆବିର୍ଭାବର ସ୍ଥଳ ହେଉଛି ଦେଉଳି ମଠ। ଏହି ଦେଉଳି ମଠରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ମହାପ୍ରଭୁଙ୍କର 24 ବେଶ 56 ଭୋଗର ପ୍ରଦର୍ଶନୀ ମଧ୍ୟ ହେଇଛି। ସୌଭାଗ୍ୟକ୍ରମେ ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଏବଂ ଛତିଶ ନିଯୋଗର ଯିଏ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଶ୍ରୀମନ୍ଦିରର ଜଣେ ବିଶିଷ୍ଟ ଗବେଷକ ନୀଳମଣି ଗୁରୁ ଏବଂ ଆଉ ଜଣେ ସ୍ୱାମୀଜୀ ଆସିଛନ୍ତି, ଶୁଭାନନ୍ଦ ଗିରିଜୀ ମହାରାଜ, ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହୋଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଆଜି ଯେଉଁ ଦେଉଳି ମଠ ଆଜି ଉତ୍ସବ ମୁଖର। ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କର ଦର୍ଶନ ପାଇଁ ଆଜି 24 ବେଶ ଯେଉଁ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଭକ୍ତିର ବନ୍ୟା ସମସ୍ତଙ୍କ ହୃଦୟ ଭିତରେ ପ୍ଲାବିତ ହେବ, ଏଥିରୁ ନିଶ୍ଚିତ ଜଣାପଡ଼ୁଛି।
ଜଗନ୍ନାଥ ସଂସ୍କୃତି ଏବଂ ଦେଉଳି ମଠ ଏବଂ କାକଟପୁର ପିଢ଼ି ପିଢ଼ିର ହେଉଛି ସମ୍ପର୍କ। ଆଉ ଆଜି ଅତୀତର ବହୁତ କିଛି ଏଇ କ୍ଷେତ୍ରକୁ ଆସି ମୋର ମନେ ପଡ଼ୁଛି। ଆଜି ମହାପ୍ରଭୁଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସକାଳେ ମଙ୍ଗଳ ଆଳତୀ ଦର୍ଶନ କରି ଆଜି କାକଟପୁରୀ ମାଆଙ୍କର ଆଜି ଦର୍ଶନର ସୌଭାଗ୍ୟ ମୋର ସେବକ ଆଜି ଅତି ଆନନ୍ଦିତ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବିଭିନ୍ନ 24 ବେଶ ସାଙ୍ଗକୁ 56 ଭୋଗ ଦର୍ଶନ କରିବା ସହିତ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗାଥାକୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀ ଶୁଣିବାକୁ ଆସୁଛନ୍ତି। ସ୍କନ୍ଦ ପୁରାଣରେ ଜଗନ୍ନାଥ ମହାପ୍ରଭୁଙ୍କ ଇତିବୃତ୍ତ ବର୍ଣ୍ଣିତ ହୋଇଥିବା ବେଳେ ଏହାକୁ ସରଳ ଭାଷାରେ ଜଗନ୍ନାଥଙ୍କ ଲୀଳା କଥା ଆକାରରେ ପ୍ରବଚନ ଦେଉଛନ୍ତି ସନ୍ଥ ସତ୍ୟାନନ୍ଦ ମହାରାଜ। ମହାପ୍ରଭୁ କେମିତି ଆସିଲେ, କିଭଳି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେଲେ ଏବଂ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି, ସେବା ପୂଜା ଏବଂ ବେଶ ଉପରେ ଅନେକ ଦିବ୍ୟ କଥାକୁ ପ୍ରବଚନ ଆକାରରେ ଭକ୍ତମାନେ ଶ୍ରବଣ କରୁଛନ୍ତି।
ଆଉ ଏଇ ଜାଗାଟି ଗୋଟେ ବିଶେଷ ମହତ୍ଵ, ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ଲୀଳାରେ ଗୋଟେ ବିଶେଷ ମହତ୍ଵ ବହନ କରେ। ଏ ଦେଉଳ ମଠରେ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦାରୁଖଜା ପ୍ରାରମ୍ଭ ହୁଏ ସେତେବେଳେ ସମସ୍ତେ ଆସିକରି ଏଠି ବିଶ୍ରାମ କରନ୍ତି ମାଆଙ୍କର ଆଶୀର୍ବାଦ ନେଇକରି। ଆଉ ଭଗବାନଙ୍କର ବିଭିନ୍ନ ଯେଉଁ ବେଶର ଆୟୋଜନ କରାଯାଇଛି, କାରଣ ସବୁ ବେଶ ବିଷୟରେ ସର୍ବସାଧାରଣରେ ଜନତାମାନଙ୍କର ଭକ୍ତମାନଙ୍କର ବହୁତ ଦର୍ଶନ କରିବାର ସୌଭାଗ୍ୟ ସବୁବେଳେ ପ୍ରାପ୍ତ ହୋଇନାହିଁ। ଏଇଠି ଯେଉଁ 24 ବେଶର ଆୟୋଜନ କରାଯାଇଛି, ତା ଦ୍ୱାରା ସମସ୍ତେ ପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶର ଦର୍ଶନ ପ୍ରାପ୍ତ ହେଉଛନ୍ତି ଏବଂ ତତ୍ସହିତ ଜଗନ୍ନାଥ ପଞ୍ଚରାତ୍ରରେ ଭଗବାନଙ୍କର ଲୀଳା, ଭଗବାନଙ୍କର ସବୁ କଥା ଗୁଡ଼ିକ ଯେଉଁ ଶ୍ରବଣ କରିବେ ଅମୃତମୟ ବଚନ ଆମର ସତ୍ୟାନନ୍ଦ ବ୍ରହ୍ମଚାରୀଜୀଙ୍କର ମୁଖରୁ।
ମୁଁ ବହୁତ ଖୁସି, କିନ୍ତୁ ଜଗନ୍ନାଥ ହେଲେ ଆମର ପିତା, ଆମର ହିଁ ମାତା, ସବୁକିଛି ଆମର।
ଆମେ ପ୍ରଭୁଙ୍କୁ କେବେ ଏତେ ଯେତେ ମନ୍ଦିର ଯାଇଛୁ, ଏତେ ବେଶ ହିଁ ଦେଖିପାରୁନୁ। ଏକା ସଙ୍ଗେ ଦେଉଳି ମଠରେ ଆଜି 24 ଅବତାର ପ୍ରଭୁଙ୍କର ଦେଖିକି ଆମେ ଏତେ ଖୁସି, ଏତେ ଖୁସି, କିଛି କଳ୍ପନା ହିଁ କରିପାରୁନୁ। ମୋ ପ୍ରଭୁଙ୍କର ଏତେ ବେଶ ଅଛି, କିନ୍ତୁ ମନ୍ଦିରରେ କେବେ ଦେଖିପାରିନୁ। ଆଜି ଏଇଠି ଦେଉଳି ମଠରେ ମୋ ପ୍ରଭୁଙ୍କୁ ସବୁ ପ୍ରକାର ବେଶ ଦେଖିପାରୁଛୁ। ମୁଁ ଏତେ ଖୁସି, କଳ୍ପନା ହିଁ କରିପାରୁନି।
ବହୁତ ଭଲ ଲାଗୁଛି। ଆଜି ଆମେ ବହୁତ ଖୁସି ଅଛୁ। ଭଗବାନଙ୍କର କୃପା ଆମ ଉପରେ ଅଛି, ଯେହେତୁ ଆମେ ଏଠି ଆସି ପହଞ୍ଚି ପାରୁଛୁ, ସେଇଟା ବଡ଼ ସୌଭାଗ୍ୟର କଥା। ଆଉ ଏତେ ଖୁସି ଲାଗୁଛି, ଆମେ ତାକୁ କିଛି ବର୍ଣ୍ଣନା କରିବା ପାଇଁ ତ ବହୁତ ସମୟ ଲାଗିବ। ତଥାପି ଆମ ଯେତିକି ଜାଣିଛୁ, ସେତିକି ବହୁତ ଖୁସିରେ ଅଛୁ।
ଏହି ପଞ୍ଚରାତ୍ରରେ ପ୍ରତ୍ୟେକ ଦିନ ମହାନ ସାଧୁସନ୍ଥମାନେ ଏଠାରେ ଯୋଗ ଦେଇ ଜଗନ୍ନାଥଙ୍କ ଲୀଳା ସମ୍ପର୍କରେ ଲୋକମାନଙ୍କୁ ଶୁଣାଉଛନ୍ତି। ଏହି 5 ଦିନ ପାଇଁ ଦେଉଳି ମଠ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ସ୍ଥାନୀୟ ଅଞ୍ଚଳ ଏବଂ ଦୂର ଦୂର ଅଞ୍ଚଳରୁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଉଳି ମଠରେ ପହଞ୍ଚି ମହାପ୍ରଭୁଙ୍କ ଗୋଟିଏ ଜାଗାରେ ଏକାଧିକ ବେଶ ଦର୍ଶନ କରିବା ସହିତ 56 ଭୋଗକୁ ଦେଖିବାର ସୁଯୋଗ ପାଉଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।